ଭୟଙ୍କର କୁହୁଡ଼ି ରେ ଗାଡ଼ି ଯୋଉ ଯାଉଛି ରାସ୍ତାରେ, ଓଭର ବ୍ରିଜ। ମୋ ଶାଶୁ ଦେଖ କେତେ ସୁନ୍ଦର ପୋକ ପାଳିଛନ୍ତି ଘରେ। ଭିଡ଼ିଓ ଦେଖୁ ତ ହୋ ବନ୍ଧୁମାନେ, କୁଆଡ଼େ ଯାଉ। ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ। ସକାଳୁ ଭୟଙ୍କର କୁହୁଡ଼ି, ଭୟଙ୍କର କୁହୁଡ଼ି, ମାନେ ଯେଉଁ ରେଟ୍ରେ ଭୟଙ୍କର ମୁଁ କହୁଛି, ସେଇ ରେଟ୍ରେ ଭୟଙ୍କର କୁହୁଡ଼ି ହେଇଛି। ଦେଖ, ଦେଖିପାରୁଛ? ତମକୁ ଦେଖେଇବା ପାଇଁ କେବଳ ମୁଁ ଟିକେ ଜଲ୍ଦି ଉଠିଛି ରେ, ମନେ ରଖିଥା। ମୁଁ ଆଉ ଟିକେ ଅଧଘଣ୍ଟା ପରେ ଉଠିବାର ଥିଲା, ଦେଖିବା ଚକରେ ଜଲ୍ଦି ଉଠିଛି। ସେପଟ କ୍ୟାମେରା ଥରେ ଦେଖେଇ ଦେଉଛି। ଦେଖୁଛ କେଉଁ ରେଟ୍ରେ ହେଇଛି କୁହୁଡ଼ି? ମଣିଷ ଦେଖାଯାଉନି, ଘର ଦ୍ୱାର ଗଛପତ୍ର ଏମିତି। ଦେଖ ସବୁ ସାଙ୍ଗମାନେ, କେଉଁ ରେଟ୍ରେ କୁହୁଡ଼ି ହେଇଛି। ମୁଁ ଯାଉଛି କୁନାନୀ ଘରକୁ, ଆଉ ଏ ଭୟଙ୍କର କୁହୁଡ଼ିରେ ଗାଡ଼ି ଯେଉଁ ଯାଉଛି ରାସ୍ତାରେ, କେତେ ବିପଦ ଜାଣିଛ? ସବୁ ଯାଉଛନ୍ତି ସିନା, ଭାରି ଡେଞ୍ଜର। କାକା ଖୁଡ଼ି ଆସିଥିଲେ, ଗୋଟେ କାମ ଥିଲା ଯେ ସମସ୍ତେ ଦେଖିଥିଲ। କୁନାନୀ ଘରେ ସେ ଥିଲେ କାଲି ରାତିରେ। ଆଜି ସକାଳୁ ବାହାରିଛନ୍ତି, ପୁଣି ଭୁବନେଶ୍ୱର ଯିବେ। ଏବେ ଏତେ କୁହୁଡ଼ି ଯେ ପୁରା ମୁଣ୍ଡ ଖରାପ। ସକାଳ 6ଟାରୁ ପାର ହେଇ ସାରନ୍ତେଣି, କିନ୍ତୁ କୁହୁଡ଼ି ବହୁତ ଦିନ ହେଲା କୁହୁଡ଼ି ହେଉନଥିଲା, ଆଜି ଏତେ କୁହୁଡ଼ି ଯେ।
କଣ କରିବା, 6ଟାଟା ଏବେ ହେଇଗଲାଣି 8ଟା।
ମୁଁ କହୁଛି 8ଟା ତ ବାଜିଲା, 12ଟା ବାଜିଯାଉ।
12ଟା ବାଜି।
ଖାଇ ପିଇକି ଯିବ ଯେ ଶୁଣୁନାହାନ୍ତି। ଭୟଙ୍କର କୁହୁଡ଼ି ଏବେ ବି ହେଇଛି ଦେଖ ଏଇଥିରେ ବର୍ତ୍ତମାନ। ନାଇଁ, ଯୋଉଠି ଘର ତୁ ଯୋଉଠି ସେଇଟା ହବୁ, ସେଇଟା କମ୍ ଲାଗିବ, ଆଗଟା ଅଧିକା ଲାଗିବ। ସେ ଭୁବନେଶ୍ୱର ବାହାରିଲେ ଯିବେ, ଏବେ ଧୀରେ ଧୀରେ ପଳେଇବେ। ସାନ ପୁଅଟା ଛାଡ଼ିକି ଆସିଛନ୍ତି। ସାନ ପୁଅ ମାନେ ସେ ବଡ଼ଟେ, ମୁଁ ଖାଲି କହିଦେଲି ସାନ ପୁଅ।
ନାଁଟା ସାନ ପୁଅ।
ହଁ।
ବୟସଟା ବଡ଼ ପୁଅ।
ବଡ଼ ପୁଅ।
ନହେଲେ ବି ଆମର ଆଉ କିଛି ଟେନସନ ନାହିଁ। କେତେ ପାଣି ଭୁଲ।
ସାଇ ଯାକ ପାଣି ଆଇକିରି ନଉଛନ୍ତି ଯୋଉଦିନ।
ଖାଇବା ପିଇବା ପାଇଁ ସମସ୍ତେ ଆଉ ପିଇବା ପାଇଁ ମନା କରିବା କି?
କୁଆଡେ ଗଲେ ତ ବାପା?
ଏ କୁହୁଡ଼ି ଦେଖ, ବର୍ଷା ଭଳିଆ କୁହୁଡ଼ି ପଡୁଛି, ଉଦା ଲାଗୁଛି।
ଟିକେ ଟିକେ ଦେଖି ଦେଖି।
ହେ ଓଭର ବ୍ରିଜ ଟା ପାର ହେଇଗଲା, ଚିନ୍ତା ନାହିଁ।
ତ ପୁଅ ଲାଗେ କହିଲେ ଓଭର ବ୍ରିଜ।
Over bridge.
ଗ୍ୟାରେଜରେ ଠିକ କରିଦେବୁ ଗାଡ଼ି।
ଗ୍ୟାରେଜ।
ମନେ ପଡିଲା।
ହଁ, ଦିନେ ଯିବୁ।
ଯିବୁ।
ଯିବ।
ଯା।
ବାହାରିଲୁ।
ଆମେ ଯିବୁ, ହଁ।
ମାଡ଼ି ଯିବ ଟ୍ରେନ।
ଓକେ, ଯା, ଭଲରେ ଯା।
ପହଞ୍ଚିକି ଫୋନ କରିବୁ।
ଖୁଡ଼ି।
ବଜରଙ୍ଗୀ ତ ଶୋଇ ପଡିଥିବ ନା ଆଉ
କାକା, ଚାଲ। ହଁ।
ଉଠେଇଲେ ଖୋଜିବ ବେଶୀ।
ସାଙ୍ଗେ ଯିବି, ସାନ ସାଙ୍ଗେ ଯିବି।
କାଲି କହିଲେ, ମୁଁ କହିଲି ତୁ ଯିବୁନି ପରା କହିଲୁ। କହିଲା ବୋତଲଟା କାଢି ଦେଇ କହୁଛି ମୁଁ ଯିବି କହିଲି।
ହଁ।
ହଉ ନା।
ଚାଲ, ଆମର ଭେଟ ଘାଟ ହବ ଆଉ କିଛି ଦିନ ପରେ ଆଉ। ହଁ। ଚାଲିଲେ ପା। କେମିତି ଯାଉଛି ଦେଖିଲ, କେଡ଼େଟେ ହେଇଛି। କେଡ଼େ ଡେଞ୍ଜର ନା ଚାଲୁଛି। କେଡ଼େ ଡେଞ୍ଜର ପୋକଟେ। ଆରଟା କଣ ହେଲା? ଏ ବୋପା ମା, ଏ ବୋପା ମା, ମୋ ଶାଶୁ ଦେଖ କେତେ ସୁନ୍ଦର ପୋକ ପାଳିଛନ୍ତି ଘରେ। ପୋକ ଚାଷ କରୁଛନ୍ତି ମୋ ଶାଶୁ।
ନାଇଁ, କିଛି କରିବାନି।
ତୁ ଡରନି, ତୁ ଡରନି। କହିଲା ମୁଁ ଡରିବି।
ରଙ୍ଗିଯିବ, ରଙ୍ଗିଯିବ, ରଙ୍ଗିଯିବ। ହିଆଡ଼େ ଦେ, ପକେଇଦବା ହିଆଡ଼େ। ଦେ ମତେ ଏଟା, ଦେ ମତେ ଏଟା। ଆଣୁକି ଦେ, ମୁଁ ପକେଇଦେବି ତାକୁ।
ହଉ ଭିଉଅର୍ସ ମାନେ, ବର୍ତ୍ତମାନ ମୋ ନାନୀର ଯେଉଁ ଆକ୍ସିଡେଣ୍ଟ ହେଇଥିଲା ସେଦିନ ତ ଗାଡ଼ି ପଡ଼ିଯାଇଥିଲା, ଗାଡ଼ିର ଟିକେ ଖଣ୍ଡିଆ ଖାବରା ହେଇଯାଇଛି, ମାନେ ଗାଡ଼ିର ଖଣ୍ଡିଆ ଖାବରା ହେଇଛି। ତ ତାକୁ ଠିକ୍ କରିବା ପାଇଁ ବର୍ତ୍ତମାନ ଆମେ ଯାଉଛୁ ସୋରୁମକୁ, ବୁଝିକି ଆସିବୁ କ'ଣ କେମିତି କରିବାକୁ ପଡ଼ିବ, କେଉଁଟା ଇନ୍ସୁରାନ୍ସରେ କଭର ହେବ ନ ହେବ ବୁଝିକି ଆସିବୁ। ଚାଲ ଯିବା ତାଳଚେର ଆଡ଼ୁ ଆଉ। ଚାଲ, ବହୁତ ଦିନ ପରେ ଆଜି ତାଳଚେର। ଚାଲ, ତାଳଚେର ହୋଣ୍ଡା ସୋରୁମରେ ପହଞ୍ଚିଗଲୁ। ଗାଡ଼ି ବର୍ତ୍ତମାନ ରଖିଦେଇଛୁ, ଯାଉଛୁ କଥାବାର୍ତ୍ତା ହେବୁ, କ'ଣ କେମିତି ହେଇପାରିବ, ଯେଉଁ ଟିକେ ସ୍କ୍ରାଚ୍ ହେଇଛି, ଭାଙ୍ଗିଛି, ତାକୁ କେମିତି କ'ଣ ଠିକ୍ କରିପାରିବା ବୁଝି ନେବା। ଚାଲ। ଆମର ବର୍ତ୍ତମାନ ଗାଡ଼ି କାମ ଆସିକି ଷ୍ଟାର୍ଟ ହେଇଯାଇଛି, ମିସ୍ତ୍ରୀ କରୁଛନ୍ତି। ଆଜି ବେଶୀ ତ କିଛି କରିବାର ନାହିଁ। ବାକି ଯେତିକି ନଟ୍ ବୋଲ୍ଟ ଭଲ ମନ୍ଦ ସବୁ ବାହାରି ଯାଇଛି, ଯେଉଁଟା ଫାଟି ଯାଇଥିଲା, ସେସବୁ ଜିନିଷକୁ ଆଜି ଲଗେଇ ଦିଆଯିବ। ଲଗେଇ ଦେଇକି ଆମେ ଆଉ ଟିକେ ସମୟ ରହିକି ଏଇଠୁ ବାହାରିବୁ। ଆମ ଗାଡ଼ି କାମ ସରିଗଲାଣି, ବର୍ତ୍ତମାନ ବାହାରିଗଲୁ ସୋରୁମ୍ରୁ। ଆଉ ମୁଁ ତ ଆଗରୁ ଦେଖେଇଥିଲି, ଓଲଟା ଦେଖାହେଉଥିବ, ବାଲାଜୀ ସୁଇଟ୍ସ। ତାଲଚେର ଆସିଲେ ବାଲାଜୀ ସୁଇଟ୍ସ ପ୍ରସିଦ୍ଧ ରସାବଳି ଯଦି ନ ଖାଇବ, ତାହେଲେ ତୁମେ ବହୁତ ବଡ଼ ଲସ୍ କରୁଛ। ମୁଁ 2 ମାସ ହେଲାଣି କଣ୍ଟ୍ରୋଲ କରି ଖାଇନଥିଲି, କିନ୍ତୁ ଆଜି ଫାଇନାଲି ନେଇକି ଯିବି ଖାଇବା। ଏଠୁ ନେଇଯିବା, ତାପରେ ପୁଣି ଆଗକୁ କଥାବାର୍ତ୍ତା ହେବା। ଭିଡ଼ିଓ ଦେଖୁ ତ ହୋ ବନ୍ଧୁମାନେ, କୁଆଡ଼େ ଯାଉନି। ଫାଇନାଲି ତାଲଚେରରୁ ଆସିକି ଘରେ ପହଞ୍ଚିଗଲୁ। ଗାଡ଼ି ବି ଆମର ରେଡ଼ି। ମୁଁ ମିଠା ଆଣି ଆସିଛି। ବହୁତ ଲୋକଙ୍କୁ ମୁଁ କହିଛି ମିଠା ମୁଁ ଆଉ ଖାଉନି। ଅବଶ୍ୟ 2 ମାସ ହେଲା ଖାଇନି, ଯେବେ ଖାଇଥିଲି ଲାଷ୍ଟ ଦେଖେଇଥିଲି ଭିଡ଼ିଓରେ। ତ ମୁଁ ଭାବୁଛି ଏବେ ଏଇଠି ଖାଇବି ନା ଘରକୁ ନେଇକି ଯିବି, ସେଠି ସମସ୍ତେ ଦେଖିବେ, ନା ଏଇଠି ଲୁଚିକି ଖାଇଦେବି ଆଉ ସେପଟକୁ ନେବିନି, ଏସବୁ ଦ୍ୱନ୍ଦ୍ୱରେ ବର୍ତ୍ତମାନ ପଡ଼ିଛି। ଭାବୁଛି ନହେଲେ ଏଇଠି ଖାଇଦେବି, ସେପଟେ ଯାଇ କାହାକୁ ଦେଖେଇବିନି। ଆରେ ମୁଁ ତ ଭିଡ଼ିଓ ବନଉଛି, ଯାହା ସବୁ କହୁଛି ଭିଡ଼ିଓରେ ସବୁ ସେମାନେ ବି ଦେଖିଦେବେ। ଛାଡ଼, ଲାଭ ନାହିଁ କିଛି ଲୁଚେଇକି, ସବୁ ଜାଣନ୍ତୁ। ଆଜି କିନ୍ତୁ ଖାଇବି। ଆଜି ମୁଁ କ'ଣ ଖାଇବି ବଜରଙ୍ଗୀ? ମୁଁ କ'ଣ ଖାଉଛି କହିଲୁ? ଏଇଟା କ'ଣ? ଏଇଟା କ'ଣ?
ମିଠା।
ମୁଁ ତୁ ଖାଇବୁ?
ମୁଁ ଖାଇବି।
ଖାଇଛୁ?
ଖାଇନି।
ହେଁ?
ମୁଁ ଏଇନି ଖାଇବି।
କ'ଣ ଖାଇବୁ?
ରୋ ଖାଇବିନି। ବାପା।
ହୁଁ?
ଢୋଲ ଆଣିବ ଦେବି।
କ'ଣ କରିବୁ?
ଢୋଲ ଆଣିବ ଦେବି।
ନା, ଢୋଲ ଆଣି ମୁଁ କୋଉଠୁ ଢୋଲ ଆଣିବି ଏନେ? ତୁ ଡେଲି ହାଡ଼ିଙ୍କ ଭଳିଆ ଢୋଲ ଆଣ ବଜେଇବୁ କହିଲେ ମୁଁ କୋଉଠୁ ଆଣିବି? ଚଳେ ପଳେଇଲା। କ'ଣ କରୁଛୁ ବଜରଙ୍ଗୀ? କ'ଣ କରୁଛୁ କହ?
ବାଜା।
କୋଉ ବାଜା ଏଟା? କୋଉ ବାଜା କହ?
ମୁଲକି ହସି।
ମୁଲକି ହସି ଗୀତ ଯେ, ଏଇ ଯୋଉ ବାଜାଟା କି ବାଜା?
ସମ୍ବଲପୁରୀ।
ସମ୍ବଲପୁରୀ ନୁହେଁ। ତୁ ଏଇନେ ମାମୁକୁ କ'ଣ କହିଲୁ? କୋଉ ବାଜା? କୋଉ ବାଜା ବଜେଇବୁ? କୋଉ ବାଜା?
ହାଡ଼ି ବାଜା।
ବଜା, ହାଡ଼ି ବାଜା ବଜା। ଧନୀ ତୋର ମୁଲକି ହସି ପାଗଳ କଲା, ତୋତେ ଯିଏ ଦେଖିଲା ଗୁରି ସିଏ ତ ମଲା। ବଜା। ହୁଁ ହୁଁ ନିଜେ ନିଜେ ଗାଇକି ବଜା, ନିଜେ ନିଜେ ଗାଇକି ବଜା। ଭିଉଅର୍ସ ମାନେ, ମୁଁ ମୋ କାମ ଧନ୍ଦାରେ ବ୍ୟସ୍ତ ଥାଇକି ଟିକେ ମଝିରେ ଭିଡ଼ିଓ କରିନଥିଲି, କିନ୍ତୁ ପୁଣି ଆକ୍ଟିଭ୍ ହେଇଗଲି ଏବେ ଟିକେ। ଆଉ ଆକ୍ଟିଭ୍ ମାନେ କ'ଣ, ୱାର୍ମ ଅଫ୍ କଲା ଭଳିଆ ଟିକେ ହେଇଗଲା। କ'ଣ ପାଇଁ ଚୁପ୍ ଅଛି ଜାଣିଛ ନା ନାହିଁ? ସେପଟ ରୁମ୍ରେ ଗୀତ ଶୁଣାଯାଉଛି, ବୋଧେ ମୋ ପୁଅ ନାଚୁଛି। ମୋତେ ଆକ୍ଚୁଆଲି ଭୋକ ଲାଗୁଥିଲା, କ'ଣ ଖାଇବା? ଆଖୁ ଥିଲା ଘରେ, ଆଖୁ ମେଞ୍ଚେ ଚୋବେଇ ଦେଲି, ପେଟ ଫୁଲ୍। ଦେଖାଯାଉ, ବଜରଙ୍ଗୀ ନାଚୁଛି ବୋଧେ। ଚାଲ ଯିବା, ଦେଖିବା କ'ଣ ସବୁ କରୁଛନ୍ତି।
আছে।
ଚାଲ ନାଚ ନାଚ। ତତେ ବ୍ରେକଅପ୍ କରୁଛେ ରେ ଧନ, ତୁଇ ଦିନେ କି ତୁଇ ପସ୍ତୁଥିବୁ ଗା, ତୋର ପରାର ଟୁକେଲ ଗୁଟେ କର୍ମି ସେଟିଂ। ଦେଖ ମାମୁ ଭଣଜାର ସୁପର ଡ୍ୟାନ୍ସ। ଏ ହେ ବଜରଙ୍ଗୀ ବଜରଙ୍ଗୀ, ଦିନା ଦିନି ତା ଦିନି ତିତା ତିନା ତିନି ତିନା ତିନି ତା ଦିନା ତିନି ତା ଦିନି ତିତା ତିନା ତିନି ତା ତିନି ତିତା ବୁଲିକି ଚିଲିକି ଗରିବ ପ୍ରେମ ଯେ।
କାନ ଧର, କାନ ଧର, କାନ ଧର, କାନ ଧର।
କ'ଣ ପକେଇଦେଲୁ ବାପା? କ'ଣ ପକେଇଦେଲୁ?
ଅନ୍ଧାରେ ଛାଡ଼ିକି।
ମୋ ପୁଅ ପୁଷ୍ପା ଫିଲ୍ମର ପୁରା ଫ୍ୟାନ୍ ହେଇଯାଇଛି ନା ରେ ବାପା? ନାହିଁ କହୁଛି, ମୁଁ ଯୋଉଟା କହିବି ସେ ତାର ଉଲ୍ଟାଟା କହିବ। ତୋତେ କୋଉ ଫିଲ୍ମଟା ଭଲ ଲାଗୁଛି? ତୋତେ କୋଉ ଫିଲ୍ମ ଭଲ ଲାଗୁଛି? କୋଉ ଫିଲ୍ମ? ସତରେ ପୁଷ୍ପାର ସବୁ ଗୀତ ଦେଖୁଛି, କିନ୍ତୁ ଏଇନେ ମୁଁ ପଚାରିଲେ ତମ ଆଗରେ ମୋର ଇନସଲ୍ଟ କରିଦେଉଛି। ଚଣ୍ଡାଳ ଦେଖିଲେ ଏନେ ଏମିତି କହିଦେଲେ ବାପାର ଇନସଲ୍ଟ ହେଇଯିବ କହିଦେଲା। ହଇରାଣ କରିବାର ଏକ୍ସପର୍ଟ। ଦିନେ ଉତ୍ପାତ ହେଲା, ଉତ୍ପାତ ହେଲା, ଉତ୍ପାତ ହେଲା। ଯେତେବେଳେ ତା ମୁଣ୍ଡ ଥଣ୍ଡା ହେଲା, ଖେଳନା ଫେଳନା ଦେଲା ପରେ ସେ କହୁଛି, ବାପା, ମୁଁ ଟିକେ ବେଶୀ ହଇରାଣ କରିଦେଲି ନା ଆଜି? ବୁଝିଲି, ତୁ ହଇରାଣ କରୁ କି ମୋତେ ବାପା? ତୁ ହଇରାଣ କରୁଛୁ? ଦେଖ, ସମସ୍ତେ ଦେଖୁଛନ୍ତି ତୁ କେମିତି ହଇରାଣ କରୁଛୁ। ଦେଖେ ଇଲୁ କୁଡ଼ୁକୁଡ଼ା କ୍ଷୀର ନେଇଛି ମୋ ପୁଅ। ତୁ ହଇରାଣ କରୁ କି କରୁନି? ଆଉ ତୁ କ'ଣ କରୁ, କ'ଣ କରୁ କହିଦେ ଟିକେ ପ୍ଲିଜ୍। କହିବୁନି? ତାର ମୁଡ୍ ନାହିଁ। ରାତି ହେଲାଣି, ଖାଇବା ପିଇବା ସମୟ ହେଲାଣି, ଖାଇବା ପିଇବା ରେଡ଼ି ହେଉଛି। ହେଲେ ମୁଁ ଦେଖୁଛି ଆଗକୁ।
ହୁଏ।
ରୁଟିକୁ ବୁଟ ଡାଲି ତରକାରୀ।
ହଁ।
ହଉ ଦିଅ,
କହୁଯାଉ।
ମୋର ଥଣ୍ଡା ହେଲେ ବି ଚଳିବ। ହଉ, ଟିକେ ଉଷୁମ କରିଦିଅ। ବଜରଙ୍ଗୀ, ତୁ କ'ଣ ଖାଇଛୁ?
ତରକାରୀ କହିଲ।
ବାପା କ'ଣ ଖାଇଛୁ?
କିଛି ଖାଇନି, ଆମେ ଖାଇ।
ମଲା, ମୁଁ ତାକୁ କହିଦେଇଥିଲି ଯୋଉ। କ୍ଷୀର ପିଇବୁ, ଚାଲ ଦେବି ରୁଟି ଖାଇବ।
କ୍ଷୀର ପିଇବୁ? ହଉ, ଏଇଟା ରେଡ଼ି ହେଇଯାଅ, ମାମା କ୍ଷୀର ଦେବ।
ଏନେ ରୁଟି, ଏନେ ଆପଲ,
ଓକେ। ଓକେ।
ଟିକେ ପାଣି ପିଇଦେ ମୁଁ ତାପରେ।
ଏନେ ଟୋଟାଲ, ଏନେ ଖାଇଲେ ଟୋଟାଲ ଯିବା।
ଓକେ। ଟୋଟାଲ କୁଆଡ଼େ ଯିବୁ?
ପାଣି
ଟୋଟାଲ ମନ୍ଦିର ଜଗନ୍ନାଥପୁର କାମରେ।
ଜଗନ୍ନାଥପୁର କାମରେ ଯିବୁ? ହଉ ହଉ।
କ୍ଷୀର।
କ୍ଷୀର ରୁଟି ଖାଇବା ପରା।
ଟିକେ କ୍ଷୀର ଦେ।
ବାବା, ବାପା, ମୋର ବି କରିଦିଅ, ମୋର ବି କରିଦିଅ।
ଡାଲି ତରକାରୀ। ଓ ବାପା, କ'ଣ ବାପା? ଓ, ତୋ ଖାଇବାଟା ବି ରେକର୍ଡ଼ିଂ କରିଦେବି। ଏଇ ଦେଖ, ଆଜି ମୋ ପୁଅ ବି ଖାଉଛି ରୁଟିକୁ ବୁଟ ଡାଲି ତରକାରୀ,
ମା ଆଲେକ୍ସ,
ମୁଁ ବି ଖାଉଛି ରୁଟିକୁ ବୁଟ ଡାଲି ତରକାରୀ।
ଆଲେକ୍ସ।
ହେଲା, ତୁ ଖୁସି ଅଛୁ ତ?
ମାମା ଆଲେକ୍ସ ପୁଅ ଗାଇଦ।
ଅଛି।
ଏ ବଜରଙ୍ଗୀ, ତୁ ଖୁସି ଅଛୁ ତ? ହଁ, ତୋର ମୁଁ ରେକର୍ଡ଼ିଂ କରିଦେଲି, ତୁ ଖୁସି ତ?
ଖୁଶ।
କେତେ ଖୁସ? କେତେ ଖୁସି ଟିକେ କହିଦେ, ଦେଖେ ଟିକେ କହ, କେତେ ଖୁସ?
ଏତେ ବଢିଆ ମଜା ଖୁଶ।
ବଢ଼ିଆ ମଜା ଖୁସ। ହଉ ହଉ, ଖାଇଦେ, ମୁଁ ବି ଖାଇଦଉଛି।
ବାପା, ମୋର ଏତେ ହୁଏ।
ଓ, ହୁ ହେଇଛି। ହଉ ହଉ, ଦେଖା ଦେଖା ଦେଖ, ମୋ ପୁଅର ହୁ ହେଇଛି।
ଭଲ ହେଇଯିବ, ଭଲ ହେଇଯିବ।
ସେଟା ହୁ କହନ୍ତିନି, କ'ଣ କହନ୍ତି?
Grass, Grass,
scratch. okay. ହଁ
ୱାଚ୍,
ଭିଉର୍ସ ମାନେ, ସବୁ କାମ ଦାମ ସାରିକି ଆମେ ବାପା ପୁଅ ପଳାଇଲୁଣି ଶୋଇବା ପାଇଁ। ମୋ ପୁଅ ମୋବାଇଲରେ ମୋତେ କହିଲା କ'ଣ ଟିକେ ଲଗେଇ ଦେବା ପାଇଁ। କ'ଣ ଦେଖୁଛି ମୋବାଇଲରେ, କହୁଛି ଇଂଲିଶରେ, ମୁଁ ବୁଝିପାରୁନି। ଲଗେଇଲୁ, ସେ କ'ଣ କହୁଛି।
କଣ କହୁଛୁ?
ଏଇଟା ର, ଏଇଟା ର, କେମିତି କରୁଛୁ?
ମୁଁ ଟିକେ ପାଣି ନେଇ ଆସେ।
ଏଇଟା ଆସିଲା ଆସିଲା।
ହଁ।
ନଷ୍ଟିଆଲ।
ନଷ୍ଟିଆ ଡାଇନାରୋମା ଠିକା ଲଗେଇ ନେଇଛି। ମୁଁ ତ ଯାହା କହିବୁ ଲଗେଇଦେବି। ଆଉ କମଳ ଭିତରେ ପଶିଲେ କେତେ ମଜା ଲାଗେ ନା ଶୀତ ଦିନେ। ଏଠି ମୋର ଦେଖ କଙ୍ଗାରୁ ଛୁଆ ଭଳିଆ ପଡ଼ିଛି ଏଠି, ଦିନ ରାତି ମୋ ପେଟ ତଳେ ଜାକିକି ରହିଲା। ବଜରଙ୍ଗୀ ଦେଖେ, ସମସ୍ତେ ଅପେକ୍ଷା କରିଛନ୍ତି ତୁ କ'ଣ କହିବୁ ବୋଲି। କହିଦେ ଥରେ, କହିଦେ। ରାତିରେ କ'ଣ କୁହନ୍ତି? ରାତିରେ କ'ଣ କୁହନ୍ତି?
Good night.
କ'ଣ?
Good night.
ଜୋର ସେ,
Good night.
ଜୋର ସେ ବାପା, ଏଇଟା କାଢ଼ିକି। ହଁ,
Good night.
Good night.
Good night.
ହଉ, ବାପା ପୁଅ ଆମେ ଚାଲିଲୁ, ଶୋଇପଡ଼ିବୁ।
Good night.
ହେଲା କି ଟିକେ ଖେଳିକି ତା ସାଙ୍ଗରେ ମୁଁ ଶୋଇପଡ଼ିବି। ଭିଡ଼ିଓ ଏଡ଼ିଟ୍ କରିବି, ସରି, ଶୋଇବି କେଉଁଠି, ସବୁଦିନର କାମ ହେଇଟା। ଭିଡ଼ିଓ ଏଡ଼ିଟ୍ କରିବି। ଆପଣମାନେ ଯାଆନ୍ତୁ, ଆପଣ କାମ କରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ସମାପ୍ତ କଲି। ଦେଖା ହେବ କାଲି ସକାଳେ ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ହଁ, ଆଜି ଦିନଟି ଟିକେ ବେଶୀ ଇଣ୍ଟରେଷ୍ଟିଂ ହେଇପାରିଲାନି ଭିଡ଼ିଓରେ କିଛି, ଚଳେଇଦେବେ। ଆଉ ଯାହା ଯେତିକି ଭୁଲ ତ୍ରୁଟି ରହିବ ତା ପାଇଁ ମାଫ କରିଦେବେ। କିନ୍ତୁ ଆଗକୁ ଆଗକୁ ନିଶ୍ଚିତ ଭଲ ଭିଡ଼ିଓ ଆସିବ। ଠିକ୍ ଅଛି, ଭିଡ଼ିଓ ଦେଖୁଥିବେ, କାଲି ସକାଳେ ଆଉଥରେ ଦେଖିବେ। ଦେଖିବେ ନା ନାହିଁ? ମୁଁ ଜାଣିଛି ଦେଖିବେ। ରହିଲି, ଜୟ ହିନ୍ଦ, ବାଏ ବାଏ।